ଅଲିଉଡ ସିନେ ଜଗତର ଜଣାଶୁଣା ନାୟିକା ଝିଲିକ ଏବେ ଜଣେ ପ୍ରଯୋଜକ ବି। ସେ ଅଲିଉଡରେ ଏକ ଦଶକ ପୂରଣ କରିଛନ୍ତି। ସେ କେବଳ ଓଡ଼ିଆ ବା ବଙ୍ଗଳା ଛବିରେ ଅଭିନୟ କରିନାହାନ୍ତି, ବରଂ ଏହାରି ଭିତରେ ପ୍ରଯୋଜକ ବି ବନିଛନ୍ତି। 2023ରେ ମୁକ୍ତିଲାଭ କରିଥିବା ନିରଞ୍ଜନ ରଣାଙ୍କ ଓଡ଼ିଆ ଛବି ଟାର୍ଗେଟରୁ ଅଲିଉଡରେ କ୍ୟାରିୟର ଆରମ୍ଭ କରିଥିଲେ। ଏହାର ନିର୍ଦ୍ଦେଶକ ଥିଲେ ଏସ୍ କେ ମୁରଲୀଧରନ। ଏହାପରେ ତାଙ୍କୁ ଓଡ଼ିଆରେ ବି ଭଲ ଭଲ ଅଫର ମିଳିବା କାରଣରୁ ସେ ବଙ୍ଗାଳୀ ହୋଇ ମଧ୍ୟ ଓଡ଼ିଆ ସିନେମା ଜଗତରେ କାମ କରିଚାଲିଛନ୍ତି। ବିଗତ 10 ବର୍ଷ ଧରି ଝିଲିକ ଟାର୍ଗେଟ, ଆଖିରେ ଆଖିରେ, ଲେଖୁ ଲେଖୁ ଲେଖିଦେଲି, ସୁପର ମିଛୁଆ, ଲଭ୍ you ହମେଶା, ଜବରଦସ୍ତ ପ୍ରେମିକ, ଜଗା ହାତରେ ପଘା, ଅଗସ୍ତ୍ୟା ବେବି, ମୁଁ ତୁମକୁ ଦେଖିଲା ପରେ, this is ସବୁ ମାୟାରେ ବାୟା, ଓଲେ ଓଲେ ଦିଲ ବୋଲେ, ତୁ ମୋ ହିରୋ, ପ୍ୟାର ଅଲଗା ପ୍ରକାର, ରୁଦ୍ରାଣୀ ଓ ବାଜି ବୋଲେ ସେହନାଇ ଆଦି ଓଡ଼ିଆ ଛବିରେ ଅଭିନୟ କରିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମାରୁ ଭୁଲିବେନି।